ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଟିକେ କୋଷ ଗ୍ରନ୍ଥ ବିଷୟରେ ଆଲୋଚନା କରିବା। କ'ଣ ସେ କୋଷ ଗ୍ରନ୍ଥ, ଯେଉଁଟାକି ପିଜି ପିଲାମାନଙ୍କର ରହୁଛି। ଆଉ ବହୁତ ସାରା କମେଣ୍ଟ ଆସୁଛି କି ପିଜି ପିଲାମାନଙ୍କର, ମ୍ୟାମ୍, ପିଜିର ସେକେଣ୍ଡ ସେମିଷ୍ଟର ହେବ, ପ୍ଲିଜ୍ ଟିକେ କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। ଯେହେତୁ ଟିକେ ସମୟ ହେଉନି, ଏପଟେ +3 ପିଲାଙ୍କର, ସେପଟେ CPET entrance ଯେଉଁମାନେ ଦେବେ ସେମାନଙ୍କ ପାଇଁ, ଏମିତି କ୍ଲାସ୍ କଲାବେଳକୁ ଟିକେ ଟାଇମ୍ ହେଉନାହିଁ। ଯାହାଫଳରେ କି ମୁଁ ତୁମମାନଙ୍କର ଅଳ୍ପ କିଛି ପିଜିର ଯେଉଁମାନେ ସବୁ ସେକେଣ୍ଡ ସେମିଷ୍ଟର ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଯାଉଥିବେ, ସେଇ ପିଲାମାନଙ୍କର ଅଳ୍ପ କିଛି ମୁଁ ତାଙ୍କର କ୍ଲାସ୍ କରିଥିଲି। ତ ଆଜି କୋଷ ଗ୍ରନ୍ଥ ଉପରେ ଆଲୋଚନା କରିବା। ନିହାତି ତୁମମାନଙ୍କର କୋଷ ଗ୍ରନ୍ଥ ଉପରେ ଯେକୌଣସି ୟୁନିଭର୍ସିଟିରେ ହେଉ ନିହାତି ଥିବ। କେଉଁଟାରେ ଫାର୍ଷ୍ଟ ସେମିଷ୍ଟାର ଥାଇପାରେ, କେଉଁଥିରେ ସେକେଣ୍ଡରେ ଥାଇପାରେ କି କାହାର ଥାର୍ଡ଼ରେ ଥାଇପାରେ। ବାକି କୋଷ ଗ୍ରନ୍ଥ ଉପରେ ଯେଉଁ ବି ୟୁନିଭର୍ସିଟିରେ ଥାଉ, ସେମାନଙ୍କ ପାଇଁ ଆଜି ଆମେ କ୍ଲାସ୍ କରିବା। ଠିକ୍ ଅଛି। କ'ଣ ସେ କୋଷ ଗ୍ରନ୍ଥ, କ'ଣ କୋଷ ଗ୍ରନ୍ଥ କାହାକୁ କହିବା? ଆଉ ତୁମମାନଙ୍କର ଗୋଟେ କୋଶ୍ଚିନ୍ ପଡ଼ିବ, କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଯେଉଁଟାକି ତୁମମାନଙ୍କର ୟୁନିଟ୍ 1ରେ ଥିବ। ଏଇଟା ଯଦି ବ୍ରହ୍ମପୁର ୟୁନିଭର୍ସିଟି କଥା କହିବି ବା ତା ଅଣ୍ଡରରେ ଯେକୌଣସି ସବୁ କଲେଜ ଯାଉଛି, ଯେଉଁମାନେ ସବୁ ପିଜି କରୁଛ, ସମସ୍ତଙ୍କର ଏଇଟା ଦରକାର ହେଲା। କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଆମେ ଜାଣିବା। କ'ଣ କୋଷ ଗ୍ରନ୍ଥ ଆଉ ଏଇ ଲଙ୍ଗ କୋଶ୍ଚିନ୍ଟା ଆମେ କେମିତି ଲେଖିବା। କୋଷ ଗ୍ରନ୍ଥ କହିଲେ ଅଭିଧାନ ବା ଡିକ୍ସନାରୀକୁ ବୁଝାଏ। ଫାର୍ଷ୍ଟ କଥା, କୋଷ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁଛେ? ଗୋଟେ ଅଭିଧାନ ବା ଡିକ୍ସନାରୀକୁ ବୁଝୁଛେ। କ'ଣ ଡିକ୍ସନାରୀକୁ ବୁଝୁଛେ। ସାଧାରଣତଃ ଅଜଣା ଶବ୍ଦଟିଏ ଦେଖିଲେ ତା'ର ଅର୍ଥ ବୁଝିବା ପାଇଁ ଆମେ ଅଭିଧାନ ବା ଡିକ୍ସନାରୀକୁ ଖୋଲିଥାଉ। ଆମେ ଗୋଟେ ଶବ୍ଦ ଧରିନିଅ ଟାଇମ୍। ଏଇ ଟାଇମ୍ର ଇଂଲିଶଟା ତ ମୁଁ ଜାଣିଗଲି, ବଟ୍ ତା ଓଡ଼ିଆଟା ମୁଁ ଜାଣିନାହିଁ। ତ ସେଥିପାଇଁ ମୁଁ କ'ଣ କରିବି ନା ଡିକ୍ସନାରୀ ଖୋଲିବି। ଡିକ୍ସନାରୀରେ ଦେଖିବି ଟି କେଉଁଠି ଅଛି, ଟାଇମ୍ କେଉଁଠି ଅଛି। ଟି ଲାଇନ୍କୁ ଯାଇକି ମୋତେ ଟାଇମ୍କୁ ଖୋଜିବାର ଅଛି। ଟାଇମ୍ର ଅର୍ଥ କ'ଣ, ତା ଓଡ଼ିଆ ଅର୍ଥଟା କ'ଣ, ମୋତେ ସେଇଟା ଜାଣିବାର ଅଛି। ଏବେ କ'ଣ କରୁଛେ ଆମେ? କିଛି ଗୋଟେ ଅର୍ଥ ଜାଣିବାକୁ ହେଲେ ସାଙ୍ଗେ ସାଙ୍ଗେ ଫୋନ୍ ଖୋଲୁଛେ, ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲୁଛେ, ସର୍ଚ୍ଚ କରିଦେଉଛେ। ଠିକ୍ ସେହିପରି ଭାବରେ ଆମର ଯେଉଁ କୋଷ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁଛେ ନା ଅଭିଧାନ ବା ଡିକ୍ସନାରୀକୁ ବୁଝୁଛେ, ଯେଉଁଟାକି ଆମେ ଗୋଟେ କଷ୍ଟ ଶବ୍ଦଟେ, ଗୋଟେ ଅଜଣା ଶବ୍ଦଟେ ଯେତେବେଳେ ଆମେ ତାକୁ ଦେଖୁଛେ, ତା ଅର୍ଥ ଆମେ ଜାଣିନାହାନ୍ତି, ତାକୁ ତା ଅର୍ଥଟାକୁ ବୁଝିବା ପାଇଁ ଆମେ କ'ଣ କରିଥାନ୍ତି? ଡିକ୍ସନାରୀକୁ ଖୋଲିଥାଉ ବା ଅଭିଧାନକୁ ଖୋଲିଥାଉ। ଆଉ ସେଇ ଅଭିଧାନ ହେଉଛି କୋଷ ଗ୍ରନ୍ଥ। ଠିକ୍ ଅଛି। ଅଭିଧାନ କହିଲେ ଆମେ ଗୋଟିଏ ବହିକୁ ବୁଝିଥାଉ, ଯେଉଁଥିରେ ବିଭିନ୍ନ ପ୍ରକାର ଭାଷାର ଶବ୍ଦଗୁଡ଼ିକ ଅକ୍ଷର କର୍ମରେ ସଜା ହୋଇଥାଏ ଏବଂ ଶବ୍ଦଗୁଡ଼ିକର ଅର୍ଥ, ବନାନର ବିବିଧତା, ଉଚ୍ଚାରଣ, ଉତ୍ପତ୍ତି ଆଦିର ସୂଚନା ରହିଥାଏ। ନିହାତି ତୁମେମାନେ ସବୁ ଡିକ୍ସନାରୀ ଦେଖିଥିବ, ସବୁ ABCD ଏମିତି ଟାଇପ୍ର ସବୁ ଲେଟର୍ ଗୁଡ଼ିକ ତୁମମାନଙ୍କର ଥିବ, ଯେଉଁଠିକି ସବୁ ଏର କେତେ ସାରା ଶବ୍ଦ ଥିବ, ବିର କେତେ ସାରା ଶବ୍ଦ ଥିବ। ତ ସେଇ ସବୁ ଜିନିଷ କ'ଣ ନା ଆମର ଅଭିଧାନ ବୋଲି ଆମେ ତାହାକୁ କହୁଛେ। ସେହିପରି ବିଶେଷଜ୍ଞମାନେ ମଧ୍ୟ ଭାଷା ବିଷୟରେ ବିଭିନ୍ନ ଶବ୍ଦର ବିବର୍ତ୍ତନ ଓ ବ୍ୟବହାର ବିଷୟରେ ଅଧିକ ଜାଣିବା ପାଇଁ ଅଭିଧାନ ବା ଡିକ୍ସନାରୀର ସାହାଯ୍ୟ ନେଇଥାନ୍ତି। ନିହାତି ଯେଉଁମାନେ ସବୁ ଲେଖାଲେଖି କରୁଛନ୍ତି, ଆମକୁ କୌଣସି ଗୋଟେ ଶବ୍ଦ ବହୁତ କଠିନ ଅଛି, ତାକୁ ତା'ର ଇଜି ଶବ୍ଦଟା ବାହାର କରିବାର ଅଛି, ସହଜ ତାକୁ କେମିତି ହେବ ଯେଉଁଟାକି ସାଧାରଣ ଲୋକମାନେ ବୁଝିପାରିବେ, ସେଥିପାଇଁ ଆମେମାନେ କ'ଣ କରିଥାଉ? ଏଇ ଡିକ୍ସନାରୀ ବା ଅଭିଧାନକୁ ଖୋଲିଥାଉ। ତା ଭିତରୁ ସହଜ ସହଜ ସବୁ ଶବ୍ଦ ଗୁଡ଼ିକ ଦେଖିଥାଉ, ଯାହାର ଅର୍ଥ ବି ଆମେ ନ ଜାଣିପାରନ୍ତି, ସେଇଥିରୁ ଆମେ ଦେଖିଥାଉ। ତ ଏଇଠି ବୁଝିପାରିଲ ଅଭିଧାନ କହିଲେ ଆମେ କ'ଣ ବୁଝେ, କୋଷ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁଛେ, ବା ସେଇଟା ଯେଉଁ ତୁମମାନଙ୍କର ଡିକ୍ସନାରୀ ବା ଅଭିଧାନ ବୋଲି ଆମେ କାହାକୁ କହୁଛେ। ଏତିକି ତୁମମାନଙ୍କର ଉପକ୍ରମ। ଫାଷ୍ଟ ତ ଉପକ୍ରମ ଗୋଟେ ଜିନିଷର ଦେବ ନା। ଏଇ ଉପକ୍ରମ ଦେଇସାରିଲା ପରେ ତାପରେ ତା'ର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଅଛି ଦେଖିବା, କ'ଣ ତା'ର ବ୍ୟୁତ୍ପତ୍ତିଗତ ଅର୍ଥ ରହିଛି।
ତ ତାପରେ ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତା'ର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ରହିଛି ତାକୁ ଟିକେ ଲେଖିବ। ଠିକ୍ ଅଛି। ମାନେ ସେଇ କୋଷ ଗ୍ରନ୍ଥ ବା ଡିକ୍ସନାରୀ ଯେଉଁ କହୁଛେ, ତା'ର ବ୍ୟୁତ୍ପତ୍ତିଗତ ଅର୍ଥଟା କ'ଣ ରହିଛି। ଯେମିତିକି ଦେଖିବାକୁ ଗଲେ କୋଷ ଗ୍ରନ୍ଥକୁ ଇଂରାଜୀରେ ଡିକ୍ସନାରୀ ବୋଲି କୁହାଯାଏ। ଏହା ଲାଟିନ୍ ଶବ୍ଦ ଡିକ୍ସନାରୀ, ଯେଉଁ ଡିକ୍ସନାରୀ ଅଛି ତାର ଡିକ୍ସନାରିଜ୍ରୁ ଆସିଛି। ଠିକ୍ ଅଛି, ଡିକ୍ସନାରିଜ୍ରୁ ଆସିଛି। ଏହାର ଅର୍ଥ ହେଲା କ'ଣ ନା ଦ ଆର୍ଟ ଅଫ୍ ସ୍ପିକିଂ ଏବଂ କଲେକ୍ସନ୍ ୱାର୍ଡ଼, କଲେକ୍ସନ୍ ୱାର୍ଡ଼ ନହେଲେ ଦ ଆର୍ଟ ଅଫ୍ ସ୍ପିକିଂ। କୋଷ ଗ୍ରନ୍ଥ କହିଲେ ଆମେ ସାଧାରଣତଃ ଭଣ୍ଡାରକୁ ବୁଝିଥାଉ, ଗୋଟେ ଭଣ୍ଡାରକୁ, ଯେମିତି ଆମେ ଶବ୍ଦ ଭଣ୍ଡାର କହୁଛେ, ସେମିତି ଏଠି କୁହାଯାଉଛି କୋଷ ଗ୍ରନ୍ଥ କହିଲେ ଆମେ ଭଣ୍ଡାରକୁ ବୁଝିଥାଉ। ଯେମିତି ରାଜକୋଷ, ଶବ୍ଦକୋଷ, ଜ୍ଞାନକୋଷ, ଠିକ୍ ସେହିପରି କୋଷ ଗ୍ରନ୍ଥ ମଧ୍ୟ ରହିଛି। ଏହା ହେଉଛି ଶବ୍ଦମାନଙ୍କର ଭଣ୍ଡାର। ଶବ୍ଦର ଅଭିଧାର୍ଥ ପ୍ରକାଶକ ହେଉଛି କୋଷଗ୍ରନ୍ଥ, ଶବ୍ଦକୋଷ। ସମଗ୍ର ପୃଥିବୀରେ ଯେତେ ପ୍ରକାର ଭାଷା ରହିଛି, ପ୍ରତ୍ୟେକ ଭାଷାର ଗୋଟିଏ ଗୋଟିଏ କୋଷ ଗ୍ରନ୍ଥ ରହିଛି। ସମଗ୍ର ପୃଥିବୀରେ ଯେତେ ବି ଭାଷା ରହିଛି, ପ୍ରତ୍ୟେକ ଭାଷାର ଗୋଟିଏ ଗୋଟିଏ କ'ଣ ରହିଛି? କୋଷ ଗ୍ରନ୍ଥ ରହିଛି। ତାପରେ ତାର ସଂଜ୍ଞା ଲେଖିବ। ମାନେ ଏମିତି ସବୁ ପଏଣ୍ଟ ବାଇ ପଏଣ୍ଟ ଲେଖିଲେ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ହେବ, ହେଲା। ସଂଜ୍ଞା ଲେଖିବ। ସାଧାରଣତଃ କୋଷ ଗ୍ରନ୍ଥ କହିଲେ ଏକ ବ୍ୟବହାରିକ ସନ୍ଦର୍ଭ ଗ୍ରନ୍ଥକୁ ବୁଝାଇଥାଏ। ଯଦି ଆମେ ସଂକ୍ଷେପରେ କହିବା, ତାହେଲେ ଏହା ଏକ ଅର୍ଥାନ୍ତର ପ୍ରକାଶକ ଶବ୍ଦକୋଷ, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ଅର୍ଥ ଜାଣିବା ପାଇଁ ସେଇ କୋଷ ଗ୍ରନ୍ଥ ବା ସେଇ ଯେଉଁ କହୁଛେ ଅଭିଧାନ, ତାକୁ ଆମେ ଖୋଜିଥାଉ, ଯେଉଁଥିରେ ଜଣେ ଲେଖକ ଓ ପାଠକ ପାଇଁ ଶବ୍ଦଗତ ଅର୍ଥ ଓ ଶବ୍ଦ ଜାଣିବା ପାଇଁ ଆବଶ୍ୟକ ହୋଇଥାଏ। କାହିଁକିନା ଆମେ ସେଥିରେ ବିଭିନ୍ନ ପ୍ରକାର ବହୁତ ସାରା ଶବ୍ଦ ପାଇପାରିବା। ଯେମିତି ଆମେ ସବୁ କୁହନ୍ତି ସମଚାୟିତ ଶବ୍ଦ ବା ଯେମିତି ଆମେ ସବୁ କୁହନ୍ତି ପ୍ରତିଶବ୍ଦ। ଆମେ ଗୋଟେ ଲେଖା ଲେଖିବାକୁ ହେଲେ ଖାଲି ଯେ ସେଇ ଲେଖାଟାକୁ, ମାନେ କ'ଣ, ସେଇ ୱାର୍ଡ଼, ସେଇ ଶବ୍ଦଟାକୁ ଦେଇକି ଲେଖିବା ତା ନୁହେଁ, ତା'ର ବିଭିନ୍ନ ପ୍ରକାର ପ୍ରତିଶବ୍ଦକୁ ଦେଇକି ମଧ୍ୟ ଲେଖିପାରିବା। କୋଷ ଗ୍ରନ୍ଥର ସଂଜ୍ଞା ଦେବାକୁ ଯାଇ ଡକ୍ଟର ସୁମିତ ମଙ୍ଗେଶ କାତ୍ରେ କହିଛନ୍ତି କି ଅଭିଧାନ ହେଉଛି ଗୋଟିଏ ଭାଷାର ସମ୍ପୂର୍ଣ୍ଣ ଉପଲବ୍ଧି ପାଇଁ ଏକ ପଥ ପ୍ରଦର୍ଶକ ସହଚର। ଏଥିରେ କୌଣସି ବିପରୀତ ବୋଧକ ଶବ୍ଦ, ଅଗ ମୂଳ, ଭଲ ମନ୍ଦ, ସେମିତି ସମଚାୟିତ ଶବ୍ଦ, ଦିନ ମାନେ ଦିବସ, ପୁଣି ଦିନ ମାନେ ତମମାନଙ୍କର କ'ଣ ଦରିଦ୍ର, ଅମୃତ ମାନେ ବିଷ, ଆରମ୍ଭ ମାନେ ଶେଷ, ଦିନ ରାତି, ଏସବୁ ଜିନିଷ ତୁମମାନଙ୍କର ରହିଛି। କ'ଣ କିଛିଟା ସମଚାୟିତ ଶବ୍ଦ ତ କିଛିଟା ତୁମମାନଙ୍କର ବିପରୀତ ଶବ୍ଦ ରହିଛି। ସେହିପରି ପର୍ଯ୍ୟାୟବାଚକ ଶବ୍ଦ ରହିଛି, ଯେମିତି ରବି। ରବିର ହେଉଛି କ'ଣ? ଦିବାକର, ଭାସ୍କର, ସୂର୍ଯ୍ୟ ତାର ପ୍ରତିଶବ୍ଦ। ଆଖିର ଚକ୍ଷୁ, ନୟନ, ନେତ୍ର, ଲୋଚନ। ପ୍ରକ୍ରିୟା ଆଦି କହିବା ଅକ୍ଷମ, ଅକ୍ଷମ। ନୀଳାମ୍ବର ନୀଳଯୁକ୍ତ ଅମ୍ବର। ଅକ୍ଷମଟା ହେଉଛି ଅଯୁକ୍ତ କ୍ଷମ। ଏସବୁ ଟିକେ ଲେଖିବ ତାର ସଂଜ୍ଞାରେ କି ସେ କ'ଣ କହିଛନ୍ତି, କାହା ମତରେ ତାର ସଂଜ୍ଞା କ'ଣ। ତାପରେ ଆସିଯିବ ତାର ସ୍ୱରୂପ, କାହିଁକିନା ତୁମମାନଙ୍କର କୋଷ ଗ୍ରନ୍ଥର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅଛି, ସେଥିରେ ତୁମମାନଙ୍କର ଅଛି କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ, ହେଲା। ତ ତୁମେମାନେ ସଂଜ୍ଞା ଲେଖିଲ, ସେହିପରି ଭାବରେ ସ୍ୱରୂପକୁ ଲେଖିବ, କାହିଁକିନା କୋଷ ଗ୍ରନ୍ଥ ଉପରେ ଆହୁରି ବି ତୁମମାନଙ୍କର ତିନିଟା କୋଶ୍ଚିନ୍ ଅଛି। ଗୋଟେ ଭାରତରେ କୋଷ ଗ୍ରନ୍ଥର ପରମ୍ପରା, ଠିକ୍ ଅଛି, ଭାରତରେ କୋଷ ଗ୍ରନ୍ଥ ପରମ୍ପରା ରହିଛି। ଏମିତି କୋଷ ଗ୍ରନ୍ଥକୁ ନେଇକି ତାର ଗୋଟେ ବୈଜ୍ଞାନିକ ଧାରା ରହିଛି। ଏସବୁ ତୁମମାନଙ୍କୁ ନୋଟ୍ କରିବାକୁ ପଡ଼ିବ। ଏଇଟା ଖାଲି କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆମେ ପଢ଼ୁଛେ। ପୃଥିବୀର ବିଭିନ୍ନ ଭାଷାରେ ଶବ୍ଦଗୁଡ଼ିକର ଅର୍ଥକୁ ସହଜ, ସରଳ ଓ ଭାବରେ ପ୍ରକାଶ କରିବାର ଉଦ୍ୟମ ପଣ୍ଡିତମାନଙ୍କ ଦ୍ୱାରା ବହୁ କାଳରୁ ହୋଇଆସୁଛି। ଏସିରୀୟମାନେ 2500 ବର୍ଷ ପୂର୍ବେ ଅଭିଧାନ ରଚନା କରିଥିଲେ। ଭାରତୀୟ, ଆରବୀୟ, ଗ୍ରୀକ୍ ଓ ରୋମାନମାନେ କଷ୍ଟ ଶବ୍ଦଗୁଡ଼ିକର ଅର୍ଥକୁ ଲେଖିକି ତାର ଅଭିଧାନ ତିଆରି କରୁଥିବା କଥା ଆମର କ'ଣ ଜଣାଯାଇଛି। ଏମିତି ଗୋଟେ ଗୋଟେ ଅନୁଚ୍ଛେଦ ଯେଉଁଟା କହୁଛେ ଆମେ, ଗୋଟେ ଗୋଟେ ପାରା କରିକି ତାକୁ ଲେଖିବ, ନହେଲେ ସବୁ ଏମିତି ଗାଈଗୋରୁ ଭଳିଆ ଲେଖିଦେଲେ କିଛି ବି ଠିକ୍ ଲାଗିବ ନାହିଁ। ପୃଥିବୀରେ ସବୁଠାରୁ ପୁରୁଣା ଅଭିଧାନର ସୂଚନା ମିଳେ ମେସୋପଟାମିଆର ସଭ୍ୟତାରୁ। ନାଇନଭେଠାରେ ଆସିରୀୟ ସମ୍ରାଟ ଅସୁର ବନିପାଲଙ୍କର ଲାଇବ୍ରେରୀରେ ଏହା ରହିଥିଲା। ମାନେ ତୁମମାନଙ୍କୁ ଲେଖିବାର ଅଛି କି ପ୍ରଥମେ ତାର ସ୍ୱରୂପ, ତାର ବିଭିନ୍ନ ରୂପ, କେଉଁଠୁ କେଉଁଠୁ ସବୁ କୋଷ ଗ୍ରନ୍ଥ ଗୁଡ଼ିକ ସୃଷ୍ଟି ହେଇଥିଲା, କେଉଁଠୁ ପ୍ରଥମେ ଆସିଛି, କ'ଣ ନାହିଁ, ଏସବୁ କୋଷ ଗ୍ରନ୍ଥର ସ୍ୱରୂପ ଗୁଡ଼ିକ ତୁମେମାନେ ଲେଖିବ। ଯେମିତି ଆରବ ଭାଷାର ଚର୍ଚ୍ଚାର ପ୍ରଭାବରେ ହିବ୍ରୁ ଅଭିଧାନର ସଂକଳକ ଦଶମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏଇଟା ଆରବରେ ଦଶମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହା ମଧ୍ୟ ଆହୁରି ଆଗରୁ ଆରମ୍ଭ ହୋଇଥିଲା ବୋଲି କେହି କେହି ମତ ଦେଇଥାନ୍ତି। ସେମିତି ଚୀନ ଭାଷାରେ ସବୁ ସଂକେତ ଏକାଠି କରି 1716ରେ ଗୋଟିଏ ବିଶେଷ ଅଭିଧାନ ତିଆରି କରାଯାଇଥିଲା। ଏମିତି ତାର ସବୁ ସ୍ୱରୂପ ଗୁଡ଼ିକ ଗୋଟେ ଗୋଟେ ପାରା କରିକି ଲେଖିବ, ଠିକ୍ ଅଛି। ତାପରେ ଆସିଯିବ ତାର ପ୍ରକାରଭେଦ। ତାପରେ ତାର ପ୍ରକାରଭେଦ ଆସିଯିବ। ପ୍ରକାରଭେଦରେ କ'ଣ ଲେଖିବାକୁ ପଡ଼ିବ ନା ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି, ତାକୁ ଦର୍ଶେଇବ। ଯେମିତି କୋଷ ବିଜ୍ଞାନକୁ ଇଂରାଜୀରେ ଲେକ୍ସୋଲୋଜି ବୋଲି କୁହାଯାଏ। ଏହା ହେଉଛି ଶବ୍ଦ ବିଜ୍ଞାନର ଏକ ଶାଖା, ଯେଉଁଥିରେ କୋଷ ନିର୍ମାଣ କଳା ଶିକ୍ଷା କରାଯାଇଥାଏ। ଏହାର ଅନ୍ୟ ନାମ କୋଷକଳା। ଏହାର ଅନ୍ୟ ନାମ କୋଷକଳା। ସାଧାରଣତଃ କୋଷକୁ ତିନି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାହେଇଛି। ଯେମିତିକି ଆମେ ଦେଖିବା, ପ୍ରଥମତଃ ତୁମମାନଙ୍କର ବ୍ୟକ୍ତିକୋଷ। ବ୍ୟକ୍ତିକୋଷ କ'ଣ ନା କୌଣସି ବ୍ୟକ୍ତି ବିଶେଷଙ୍କର ରଚନା ମାନଙ୍କରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ନେଇ ଯେଉଁ କୋଷ ଗ୍ରନ୍ଥ, ଯେଉଁ କୋଷ ପ୍ରସ୍ତୁତ ହୁଏ, ତାହାକୁ ବ୍ୟକ୍ତିକୋଷ କୁହାଯାଏ। ମାନେ କୌଣସି ବ୍ୟକ୍ତି ବିଶେଷଙ୍କ ରଚନା ମାନଙ୍କରେ ବ୍ୟବହୃତ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ଯେଉଁ କୋଷ ସବୁ ପ୍ରସ୍ତୁତ କରାଯାଇଥାଏ ବା ଯେଉଁ ଡିକ୍ସନାରୀ ବା ଯେଉଁ ଅଭିଧାନ ପ୍ରସ୍ତୁତ କରାଯାଇଥାଏ, ତାହାକୁ ବ୍ୟକ୍ତିକୋଷ ବୋଲି କୁହାଯାଇଥାଏ। ଯେମିତି ଆମେ ଏଠାରେ ଉପେନ୍ଦ୍ର ଭଞ୍ଜଙ୍କର ଗୀତା ବିଧାନକୁ ବ୍ୟକ୍ତିକୋଷ ରୂପେ ଗ୍ରହଣ କରିପାରିବା। କାରଣ ତାଙ୍କ ରଚନା ଗୁଡ଼ିକରେ ଯାହା ବି ତାଙ୍କର ସବୁ ରଚନା, ଲାବଣ୍ୟବତୀ, ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦର, ଯାହା ବି ସବୁଥିରେ ତାଙ୍କର କ'ଣ ହେଇଛି ଦେଖ। ଲାବଣ୍ୟବତୀ, ବୈଦେଶ ବିଳାସ, ପ୍ରେମ ସୁଧାନିଧି, କଳା କୌତୁକ, ଏଇଥିରେ ବ୍ୟବହୃତ କରିବା ଶବ୍ଦ ଗୁଡ଼ିକୁ ନେଇ ସେ ଗୀତାଭିଧାନ ପ୍ରସ୍ତୁତ କରିଛନ୍ତି। କାହିଁକି ନା ସିଏ ଜାଣିଛନ୍ତି ତାଙ୍କର ଯେଉଁ ସବୁ ଲେଖା ଗୁଡ଼ିକ ରହିଛି, ଲାବଣ୍ୟବତୀ ହେଉ ଯେକୌଣସି ଲେଖା, ସେଇ ଲେଖାର ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଛି ସେଇଟା ବହୁତ କଷ୍ଟ କଷ୍ଟ ଶବ୍ଦ ଅଛି, ତାର ଅର୍ଥ ସାଧାରଣ ପିଲା ବୁଝିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ସେ ଗୀତାଭିଧାନକୁ ଲେଖିଛନ୍ତି, ଯେଉଁଥିରେ କି ସବୁ ତାଙ୍କର ଯେତେ ବି ସବୁ ଲେଖା ରହିଛି ସେଇ ଲେଖାର ସବୁ ଶବ୍ଦର ଅର୍ଥ ତୁମେମାନେ ପାଇପାରିବ। ସେହିପରି ତାପରେ ଆସିଲା ପୁସ୍ତକ କୋଷ। କ'ଣ ପୁସ୍ତକ କୋଷ? ପୁସ୍ତକ କୋଷ କ'ଣ ନା ଗୋଟିଏ ଗ୍ରନ୍ଥର ଶବ୍ଦମାନଙ୍କୁ ନେଇ ଗଠିତ କୋଷ ଗ୍ରନ୍ଥ ହେଉଛି ପୁସ୍ତକ କୋଷ। ଗୋଟେ ଗ୍ରନ୍ଥର ଶବ୍ଦମାନଙ୍କୁ ନେଇକି ଯେଉଁ କୋଷଟା ଗଠିତ ହେଉଛି ତାହାକୁ ପୁସ୍ତକ କୋଷ କୁହାଯାଏ। ଆଜିକାଲି ବିଭିନ୍ନ ଟୀକାକାରମାନେ ପୁସ୍ତକ କୋଷ ଗୁଡ଼ିକ ପୁସ୍ତକମାନଙ୍କର ଶବ୍ଦ ଗୁଡ଼ିକୁ ଅଭିବ୍ୟଞ୍ଜିତ କରିବା ଉଦ୍ଦେଶ୍ୟରେ ଏହି ଶବ୍ଦ ଗୁଡ଼ିକୁ ଟୀକା କରୁଛନ୍ତି। ସେହିଭଳି ଭାବରେ ଭାଷାକୋଷ। କ'ଣ ଭାଷାକୋଷ? ଏଇଠି ତୁମମାନଙ୍କର ଟିକେ ମାନେ ଅଧିକ ଲେଖିବାକୁ ପଡ଼ିବ। ଭାଷାଟାକୁ ବି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଭାଷାମାନଙ୍କର ଶବ୍ଦକୁ ନେଇ ଗଠିତ କୋଷ ହେଉଛି ଭାଷାକୋଷ। ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି, ଯେମିତିକି ବର୍ଣ୍ଣନାତ୍ମକ ଭାଷାକୋଷ, ଲୋକୋକ୍ତି ଭାଷାକୋଷ, ବହୁଭାଷୀୟ ସମ୍ବନ୍ଧୀୟ ଭାଷାକୋଷ, ପାରିଭାଷିକ ଭାଷାକୋଷ, ଐତିହାସିକ ଭାଷାକୋଷ। ଠିକ୍ ସେହିପରି ଭାବରେ ପର୍ଯ୍ୟାୟ ଭାଷାକୋଷ। କ'ଣ ନା ପର୍ଯ୍ୟାୟ ଭାଷାକୋଷ। ତାପରେ ତାକୁ ବି ଟିକେ ଟିକେ ବର୍ଣ୍ଣନା କରିକି ଲେଖିବ। ଯେମିତି ପ୍ରଥମେ ରହିଲା ବର୍ଣ୍ଣନାତ୍ମକ ଭାଷାକୋଷ। କ'ଣ ବର୍ଣ୍ଣନାତ୍ମକ ଭାଷାକୋଷ କ'ଣ ତାକୁ ଟିକେ ଡେସ୍କ୍ରାଇବ୍ କରିକି ଲେଖିବ କି ବର୍ଣ୍ଣନାତ୍ମକ ଭାଷାକୋଷରେ ଯେଉଁ ଶବ୍ଦର ଅର୍ଥ ବେଶୀ ପ୍ରଚଳିତ ତାହାକୁ ପ୍ରଥମେ ଓ ଯେଉଁ ଶବ୍ଦର ଅର୍ଥ କମ୍ ପ୍ରଚଳିତ ତାହାକୁ ବାକ୍ୟର ଶେଷରେ ରଖାଯାଇଥାଏ। ଏହି କର୍ମରେ ବର୍ଣ୍ଣନାତ୍ମକ ଭାଷାକୋଷ ସଜାଯାଇଥାଏ। ସେମିତି ଐତିହାସିକ ଭାଷାକୋଷ କ'ଣ ତାକୁ ଲେଖିବ। ଐତିହାସିକ ଭାଷାକୋଷରେ ଶବ୍ଦ ଗୁଡ଼ିକୁ କାଳକ୍ରମରେ ସଜାଯାଇଥାଏ। ଉଦାହରଣ ସ୍ୱରୂପ କ ଖ ଗ ଘ ଙ ଶବ୍ଦ ଅଛି। କ ଶବ୍ଦର ସମୟସୀମା 1100 ଶତାବ୍ଦୀ, ଖର ଦଶମ ଶତାବ୍ଦୀ, ଗର 15 ଶତାବ୍ଦୀ, ଏମିତି ସବୁ ତାକୁ କାଳକ୍ରମେ ତାକୁ ସଜାଇକି ଲେଖା ଯାଇଥାଏ। ସେମିତି ପାରିଭାଷିକ ଭାଷାକୋଷ ଆସିଲା। ପାରିଭାଷିକ ଭାଷାକୋଷ, ଏହି ଶବ୍ଦକୋଷରେ ବିଭିନ୍ନ ବିଷୟ ବା ସେଗୁଡ଼ିକର ଶାଖାମାନଙ୍କର ବ୍ୟବହୃତ ପାରିଭାଷିକ ବା ଟେକ୍ନିକାଲ ଶବ୍ଦ ସମୂହକୁ ଉଲ୍ଲେଖ କରାଯାଇଥାଏ। ଏମିତି ଯେତେ ପ୍ରକାର ତାର ଯେଉଁ ସବୁ ଭାଷାକୋଷ ଗୁଡ଼ିକ ଅଛି ତାକୁ ସବୁ ଲେଖିବ। ଏତିକି ପର୍ଯ୍ୟାୟ ଭାଷାକୋଷ, ଦେନ୍ ଲୋକୋକ୍ତି ଭାଷାକୋଷ। ଏଇଟା ତୁମମାନଙ୍କର ହେଉଛି କୋଷ ଗ୍ରନ୍ଥ ଯେଉଁ ଆମେ ପଢ଼ୁଛେ, ସେଇ କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ହେଲା। ଏଇଟା ଗୋଟେ ତୁମମାନଙ୍କର ବଡ଼ ଲଙ୍ଗ କୋଶ୍ଚିନ୍ଟେ। ଏଇ ଲଙ୍ଗ କୋଶ୍ଚିନ୍ଟା ତୁମମାନେ ଯେତେବେଳେ ପ୍ରିପେୟାର ହେବ, ଏଇଟା ତୁମମାନଙ୍କର ଗୋଟେ ପାଇଗଲ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ତୁମେମାନେ ପାଇଗଲ, କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ସେହିପରି ତାର ବୈଜ୍ଞାନିକ ଧାରା ବି ଅଛି। ତୁମମାନଙ୍କର ଯେହେତୁ ଏକ୍ଜାମ୍ ଅଛି, ମୁଁ ବହୁତ ଜଲ୍ଦି ତା ଉପରେ ମଧ୍ୟ ଲଙ୍ଗ କୋଶ୍ଚିନ୍ଟା ନେଇ ଆସିବି। ଠିକ୍ ଅଛି? ତ ତୁମମାନଙ୍କର କମେଣ୍ଟ ରହିବା ଦରକାର କି ନାହିଁ ତୁମମାନଙ୍କର, ସେଇ ହିସାବରେ ମୁଁ ତୁମମାନଙ୍କର ନେଇ ଆସିବି, ଯାହା ବି ତୁମମାନଙ୍କର ରହୁଛି କୋଷ ଗ୍ରନ୍ଥ ଉପରେ ବା ପିଜିର ସେକେଣ୍ଡ ସେମିଷ୍ଟାର ଉପରେ। କେଉଁ ଟପିକ୍ଟା ଟିକେ କହିଲେ ମୁଁ ସେଇ ଟପିକ୍ ଉପରେ ତୁମମାନଙ୍କର ଫାଷ୍ଟ କ୍ଲାସ୍ଟି କରିଦେବି। ବୁଝିପାରିଲ?